ଓଡିଶା ଓ୍ବେବ ଓ ଡିଜିଟାଲ ମିଡିଆର ଜିଲ୍ଲା ସଂଗଠନ ଉଦ୍ଘାଟିତ। ପ୍ରତାପନଗରୀ ମା ଧାକୁଲେଇଙ୍କ ପୀଠରେ ରବିବାର ଦିନ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଓଡିଶା ଓ୍ବେବ ଓ ଡିଜିଟାଲ ମିଡିଆର ଜିଲ୍ଲା ସଂଗଠନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଓଡିଶା ଓ୍ବେବ ଓ ଡିଜିଟାଲ ମିଡିଆର ପ୍ରେସିଡେଣ୍ଟ ଅମୂଲ୍ୟ କୁମାର ଜେନା, ଭାଇସ୍ ପ୍ରେସିଡେଣ୍ଟ ରାଜେଶ କୁମାର ଧଳ ସାମନ୍ତରାୟ, ସଭାପତି ଅମୂଲ୍ୟ ବାରିକଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଗ ଦେଇଥିଲେ। ୱେବ୍ ଓ ଡିଜିଟାଲ ମିଡିଆ ବନ୍ଧୁମାନଙ୍କୁ କିପରି ଅବହେଳିତ କରାଯାଉଛି ଓ ସାମ୍ବାଦିକମାନଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ନ ମିଳିବା, ଗୋପବନ୍ଧୁ ଯୋଜନାରେ ସମ୍ପୃକ୍ତ କରାନଯିବା, ଏଥିସହିତ ଓଡ଼ିଶାର ସବୁ ଜିଲ୍ଲାରେ ଓଡିଶା ଓ୍ବେବ ଓ ଡିଜିଟାଲ ମିଡିଆର ଜିଲ୍ଲା ସଂଗଠନ କିପରି କରାଯିବ, ସେ ସମ୍ପର୍କରେ ପ୍ରେସିଡେଣ୍ଟ ଅମୂଲ୍ୟ କୁମାର ଜେନା ନିଜର ବକ୍ତବ୍ୟ ରଖିଥିଲେ।
ମିଡ଼ିଆ କଟକ ଜିଲ୍ଲା ଆସୋସିଏସନକୁ ଆଜି ଉଦ୍ଘାଟନ କରି ଆସୋସିଏସନର ମାନ୍ୟତା ଆଜିଠାରୁ ଦିଆଗଲା ମା ଧାକୁଲେଇ ପୀଠରେ। ପ୍ରଥମେ ମା ଧାକୁଲେଇଙ୍କ ପାଖରେ ଏଭଳି ଏକ କରୋନା ମହାମାରୀ ଯେଭଳି ଭାବରେ ଚାଲିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହିମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ମା ଧାକୁଲେଇ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏହା ହିଁ କାମନା କରିବି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜିଲ୍ଲାର ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସମ୍ମାନୀୟ ଅମୂଲ୍ୟ ବାରିକ ମହୋଦୟ, ଯାହାଙ୍କୁ ସଭାପତି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ରାଜ୍ୟର ଅମୂଲ୍ୟ କୁମାର ଜେନା ଯିଏ ଦାୟିତ୍ୱ ନେଇଛନ୍ତି ୱେବ୍ ଓ ଡିଜିଟାଲ ମିଡ଼ିଆର, ଆଉ ଆଜି ଏ ଆସୋସିଏସନଟି ଗଠନ କରାଗଲା। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମାଜରେ ଯେତେ ଗୁଡ଼ିଏ ଜନସାଧାରଣଙ୍କର ସମସ୍ୟା ରହିଛି, ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଅନ୍ତତଃ ସରକାରଙ୍କ ନିକଟରେ ପହଞ୍ଚୁ।
All Odisha Web and Digital Media.
ଆଜି ଯେଉଁ ଠାକୁରଙ୍କ ପୀଠରେ ଯେଉଁ ଆମର ସମ୍ମିଳନୀ କରାଯାଇଥିଲା, ତା ଉପରେ ଆପଣ କ'ଣ କହିବେ?
ଆଜି ତ ବହୁତ ବଡ଼ ଖୁସିର କଥା ଯେ All Odisha Web and Digital ମିଡ଼ିଆର କଟକ ଜିଲ୍ଲା ପାଇଁ ସଂଗଠନ ତିଆରି ହେଇଛି ଆଉ ଭଲ ସଂଗଠନଟିଏ ତିଆରି ହେଲା ଏଠି, ଯେଉଁଥିରେ ଆସିଥିଲେ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ସେ ଯୋଗ ଦେଇଥିଲେ। ଆଉ ଆମେ କଟକ ଜିଲ୍ଲା ପାଇଁ ଅମୂଲ୍ୟ କୁମାର ବାରିକଙ୍କୁ ତାଙ୍କ ଦାୟିତ୍ୱରେ ସଂଗଠନ ହସ୍ତକ୍ଷେପ, ମାନେ ଆମେ ତାଙ୍କୁ ଦେଲୁ ଯେ ସେଇଟାକୁ କେମିତି ଭଲ ଭାବରେ ଆଗକୁ ସଂଗଠନକୁ ଷ୍ଟ୍ରଙ୍ଗ କରିବେ। ଆଉ ଆମେ ଯାହା ଦେଖିଲୁ ଆଜି, ବହୁତ ଭଲ ସଂଗଠନ ଏଠି ତିଆରି ହେଇଛି। ଆଉ ତାଙ୍କ
ପରିଚୟ ହେଉଛି ଅମୂଲ୍ୟ କୁମାର ବାରିକ। ମୋତେ ଆଜି କଟକ ଜିଲ୍ଲା ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆର ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ମୁଁ ରାଜ୍ୟ ସଭାପତିକୁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ୱେବ୍ ମିଡ଼ିଆ ରାଜ୍ୟରେ ଚାରିଆଡ଼େ ଅଛି। ପ୍ରତ୍ୟେକ କ୍ଷେତ୍ରରେ ୱେବ୍ ମିଡ଼ିଆ ଜିନିଷ ଜନସାଧାରଣ ପାଖରେ ପହଞ୍ଚି ପାରୁଛି ଏବଂ ଲୋକପ୍ରିୟତା ହୋଇପାରିଛି। କିନ୍ତୁ ରାଜ୍ୟ ସରକାର ୱେବ୍ ମିଡ଼ିଆକୁ ଗୁରୁତ୍ୱ ଦେଉନଥିଲା ବେଳେ ଘରେ ଶୋଇ ନ୍ୟୁଜ୍ ଲେଖୁଥିବା ପ୍ରିଣ୍ଟିଂ ମିଡ଼ିଆ, ସାପ୍ତାହିକ, ମନ୍ଥଲି କାଗଜକୁ ସ୍ୱୀକୃତି ଦେଉଛନ୍ତି। ସବୁଠୁ ଦୁଃଖ ଲାଗୁଛି, ମାନେ ଏତେ ବଡ଼ କରୋନାରେ ଆଜି ପରିସ୍ଥିତି କେଉଁଠି କ'ଣ ହେଲା, କିଏ କେଉଁଠି ମରିଗଲା, କାହାର ଅଭାବ ଅସୁବିଧା ରହିଲା, କିଏ କେଉଁଠି କ'ଣ ଗଲା, ସବୁବେଳେ ଏଇ ଡିଜିଟାଲ ଯୁଗରେ ଏଇ ପ୍ରିଣ୍ଟ ୱେବ୍ ମିଡ଼ିଆ ବାଲା ସେଠି ଯାଇ ତାଙ୍କର ତଥ୍ୟ ନେଇ ଲୋକଲୋଚନକୁ ଆଣୁଛନ୍ତି। ଆମେ ଅନୁରୋଧ କରୁଛୁ, ସରକାର ପ୍ରଥମେ ଦେଖନ୍ତୁ କେଉଁମାନେ ପରିଶ୍ରମ କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଜନସାଧାରଣ ଖବର ପାଇପାରୁଛନ୍ତି, ତାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ। ଘରେ ବସିକି ନ୍ୟୁଜ୍ ଲେଖୁଥିବା ଲୋକଙ୍କୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଆମ ପ୍ରତି ସେତିକି ଗୁରୁତ୍ୱ ଦିଆଯାଉନି। ଆମେ ଅନୁରୋଧ କରୁଛୁ, ଯେଉଁମାନେ ପ୍ରକୃତରେ ଫିଲ୍ଡରେ ଖଟୁଛନ୍ତି ଏବଂ ତାର ଭିଜୁଆଲ ବାସ୍ତବ ଚିତ୍ର ଲୋକଙ୍କ ଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ଏବଂ ତାଙ୍କ କଥା ବିଚାରକୁ ନିଆଯାଉ। ଆଉ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେ ରାଜ୍ୟରେ ଯେତେ ଅଛନ୍ତି ୱେବ୍ରେ କାମ କରୁଛନ୍ତି, ସେମାନେ ଏକତ୍ରିତ ହୋଇ ତାଙ୍କର ଜିଲ୍ଲାରେ ସମସ୍ତେ ଗଠନ କରନ୍ତୁ, ଗୋଟେ ଗୋଟେ ଗୋଷ୍ଠୀ କରନ୍ତୁ, ମାନେ ଜିଲ୍ଲା କମିଟି କରନ୍ତୁ। ଆମେ ଆମର ସମସ୍ୟା ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ପ୍ରକୃତରେ କିଏ କାମ କରୁଛି, କିଏ କାମ କରୁନି, ବାସ୍ତବ ଏଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକ ଜାଣନ୍ତୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news.